ବେଦୀରେ 108 ଗଡୁ ପାଣିରେ ସ୍ନାନ କରିବା ପରେ ଏବେ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିକୁ ବିଜେ କରିଛନ୍ତି ମହାବାହୁ। ଶ୍ରୀମନ୍ଦିରରେ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମହାବାହୁଙ୍କ ଅଦର୍ଶନରେ ଆଜି ସକାଳୁ ବ୍ରହ୍ମଗିରିର ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ ହୋଇଛି। ଅଣସର ସମୟରେ ଶ୍ରୀ ଅଲାରନାଥଙ୍କ ଦର୍ଶନ ଶ୍ରୀଜଗନ୍ନାଥଙ୍କ ଦର୍ଶନର ସମଫଳ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ସେଥିପାଇଁ ଆଜି ଭୋରୁ ଅଲାରନାଥଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଭୋର 4ଟାରୁ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ଅବକାଶ ବେଶ, ଚନ୍ଦନ ତୁଳସୀ ଲାଗି, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସୂର୍ଯ୍ୟ ପୂଜା, ରୋଷ ହୋମନୀତି ଭଳି ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 20 ଜଣ ଅଫିସର, 56 ଜଣ ହୋମଗାର୍ଡ ପ୍ରମୁଖ ନିୟୋଜିତ ହୋଇଛନ୍ତି। ଏହାଛଡ଼ା ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟ ବିଭାଗ ସହିତ ସ୍ୱେଚ୍ଛାସେବୀ ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି। ଏଠାରେ ସ୍ୱତନ୍ତ୍ର ଭାବରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଭୋରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଚନ୍ଦନ ଚକଡ଼ାଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ପୁରା ମନ୍ଦିର ଭିତରେ ଓ ବାହାରେ 16ଟି ସିସିଟିଭି ଲଗାଇ ପ୍ରଶାସନର ନଜର ରହିଛି।
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର, ପବିତ୍ର ଅନବସର ଆଜି ପ୍ରଥମ ଦିବସ। ତେଣୁ ଆଜି ରାତି 3ଟାରୁ ମହାପ୍ରଭୁଙ୍କର ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିଲା। ମଙ୍ଗଳ ଆଳତୀ ବଢ଼ିଲା ପରେ ତଡ଼ପ ଲାଗି କରାଯାଇ ମହାପ୍ରଭୁଙ୍କର ଅବକାଶ ନୀତି ସରି ଗୋପାଳ ବଲ୍ଲଭ ଉଠିଲା ପରେ ସର୍ବସାଧାରଣ ଦର୍ଶନ ଚାଲିଛି। ମହାପ୍ରଭୁଙ୍କର ସକାଳ ଧୂପ ବସିବ। ସକାଳ ଧୂପ ପରେ ପୁଣି ସର୍ବସାଧାରଣ ଦର୍ଶନ ଅଛି। ତାପରେ 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ 15 ମିନିଟ୍ ବି ମହାପ୍ରଭୁ ପହଡ଼ ହେବେ। ତାପରେ ପୁଣି ସର୍ବସାଧାରଣ ଦର୍ଶନ ଚାଲିବ। ଇଏ ଦର୍ଶନ 6:30 ଯାଏଁ, ସନ୍ଧ୍ୟା 6:30 ଯାଏଁ ଚାଲିବ। 6:30ରେ ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀ କରାଯିବ। ତାପରେ 8:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିବ। 9:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ। ବଡ଼ସିଂହାର ବେଶ ପରେ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ 10:30 ବେଳକୁ। ତାପରେ ରାତି 11ଟା ବେଳକୁ ମହାପ୍ରଭୁଙ୍କର ପହଡ଼ ହେବେ। ଚୈତନ୍ୟ ମହାପ୍ରଭୁ କଳିଯୁଗରେ ଅବତୀର୍ଣ୍ଣ ହୋଇଥିଲେ ରାଧାକୃଷ୍ଣଙ୍କର ମିଳିତ ଅବତାରରେ। ତେଣୁ ସେ ଦିନେ ଚିନ୍ତା କଲେ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତେଣୁ ସେ ଇଏ 1510 ମସିହାରେ ସେ ଆସିକି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେହି ସମୟରେ ଅନବସର ମହାପ୍ରଭୁଙ୍କର ଚାଲିଛି। ଅନବସର ତୃତୀୟ ଦିବସରେ ଯେତେବେଳେ ଆସି ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚିନ୍ତା କରନ୍ତି, ଜଗନ୍ନାଥଙ୍କ ଦରଜା ବନ୍ଦ ହୋଇଛି, ଆଉ ଦର୍ଶନ ପାଇଲେନି। କହିଲେ, ମୁଁ ଏତେ ବାଟରୁ ଯେତେବେଳେ ଚାଲି ଚାଲିକି ଆସିଲି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଲିନି, ତେଣୁ ଏ ଜୀବନରେ ମୋର କିଛି ମୂଲ୍ୟ ନାହିଁ, ମୁଁ ଯାଉଛି ଏ ପ୍ରାଣ ବିସର୍ଜନ କରିଦେବି। ତେଣୁ ଚାଲି ଚାଲି କାନ୍ଦି କାନ୍ଦିକିରି ଚାଲିଗଲେ ଶ୍ରୀକ୍ଷେତ୍ର ଛାଡ଼ି। ଯେତେବେଳେ ସମୁଦ୍ର ପାଣିରେ ପ୍ରାଣ ବିସର୍ଜନ କରିବାକୁ ଉଦ୍ୟତ ହୁଅନ୍ତି, ସେହି ସମୟରେ ଜଗନ୍ନାଥ ଭକ୍ତବତ୍ସଳ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରାଇଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ। ମୋର ଯେଉଁ ବିଶ୍ୱାବସୁ ଶବରକୁ ମନ୍ଦିର ପ୍ରତିଷ୍ଠାଟା ମୁଁ ଯେଉଁ ବର ଦେଇଥିଲି, ମୋର ଏଇ ଗୁପ୍ତ ସେବା ଏଇ 15 ଦିନ ଚାଲିଛି। ତେଣୁ ତମେ ଏଠାରେ ଦର୍ଶନ ପାଇବ ନାହିଁ, ତମେ ଚାଲିଯାଅ ଶ୍ରୀକ୍ଷେତ୍ରଠାରୁ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି। ସେଠାରେ ମୋର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ପରିବର୍ତ୍ତେ ମୋର ଗୋଟିଏ ରୂପରେ ଦର୍ଶନ କରିବ, ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ। ଗୋଟିଏ ଦିନ ଦର୍ଶନ କଲେ 15 ଦିନ ଭିତରେ ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ତେଣୁ ସେହି ଦିନଠାରୁ ଏଇ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଛୁଟି ଆସନ୍ତି ପ୍ରଭୁ ଅନବସରରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ପବିତ୍ର କ୍ଷୀରିଭୋଗ ଗ୍ରହଣ କରି ନିଜ ଜୀବନକୁ ଧନ୍ୟ ମନେ କରନ୍ତି।